ରାସ୍ତାକଡ଼ରେ ପଡ଼ି ରହିଛନ୍ତି କ୍ୟାନ୍ସର ପୀଡ଼ିତ ଓ ପତ୍ନୀ। ଏସ୍ସିବିରେ ହୃଦୟବିଦାରକ ଦୃଶ୍ୟ। କ୍ୟାନ୍ସର ପୀଡ଼ିତ ସ୍ୱାମୀଙ୍କୁ ଧରି କଟକ ବଡ଼ ଡାକ୍ତରଖାନା ରାସ୍ତାକଡ଼ରେ 3 ଦିନ ହେଲା ପଡ଼ି ରହିଛନ୍ତି ଜଣେ ମହିଳା। ୱାର୍ଡରେ ବେଡ୍ ମିଳୁନି କି ଆବଶ୍ୟକୀୟ ମୁତାବକ ପରୀକ୍ଷା ହୋଇପାରୁନି। ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ହେବା ପରେ ଯାଇ ପରବର୍ତ୍ତୀ ଚିକିତ୍ସା ହେବ ବୋଲି କୁହାଯାଉଛି। ସୋମବାର ଦିନ ଯାଇ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ ବୋଲି କୁହାଯାଉଛି। ପାଖରେ ଟଙ୍କା ପଇସା ନାହିଁ, ସ୍ୱାମୀ ଉଠି ବସି ପାରୁନାହାନ୍ତି। ଏଭଳି ବିକଳ ସ୍ଥିତିରେ ବଡ଼ ଡାକ୍ତରଖାନା ରାସ୍ତାରେ ଦମ୍ପତି ପଡ଼ି ରହିଥିଲା ବେଳେ ଏହା ସରକାରୀ ସ୍ୱାସ୍ଥ୍ୟ ସେବାର ଉଦ୍ବେଗଜନକ ଚିତ୍ରକୁ ସାମ୍ନାକୁ ଆଣିଛି। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ପଦକ୍ଷେପ ନେଉଥିବା କଥା କହୁଥିଲା ବେଳେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏ ଘଟଣା ତାର ପ୍ରମାଣ ଦେଉଛି। ସୂଚନା ଅନୁଯାୟୀ, ଗଲା ଗୁରୁବାର ରାତିରେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଲିପାଟଣା ଅଞ୍ଚଳରୁ ଜନୈକ ବ୍ୟକ୍ତି ଏସ୍ସିବିକୁ ଆସିଥିଲେ, କିନ୍ତୁ ତାଙ୍କୁ ବେଡ୍ ମିଳିନଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଆସିଥିଲେ। ସମ୍ପୃକ୍ତ ରୋଗୀଙ୍କ ପତ୍ନୀ କହିଛନ୍ତି ଯେ ଗୁରୁବାର ରାତିରୁ ଏସ୍ସିବି ରଞ୍ଜନ ରଶ୍ମି ବିଭାଗ ସମ୍ମୁଖକୁ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ୱାମୀଙ୍କୁ ବେଡ୍ ମିଳେ ନାହିଁ। ତାଙ୍କ ସ୍ୱାମୀଙ୍କୁ କ୍ୟାନ୍ସର ହୋଇଥିବାରୁ ଘର ଲୋକ ଦୂରେଇ ଦେଇଛନ୍ତି। କିଡନୀରେ ବି ଗୁରୁତର ସଂକ୍ରମଣ ହୋଇଛି, ପରିସ୍ରା ପାଇଁ ପାଇପ୍ ଲାଗିଛି। ତାଙ୍କର ଅଲ୍ଟ୍ରାସାଉଣ୍ଡ ପରେ ପରବର୍ତ୍ତୀ ଚିକିତ୍ସା କରାଯିବ ବୋଲି ଡାକ୍ତର କହିଛନ୍ତି। କିନ୍ତୁ ସୋମବାର ଯାଇ ଅଲ୍ଟ୍ରାସାଉଣ୍ଡ ହେବା ତାଙ୍କୁ ପ୍ରଥମେ ୟୁରୋଲୋଜି, ତାପରେ ମେଡିସିନ ଓ ତାପରେ କାର୍ଡିଓଲୋଜି ବିଭାଗକୁ ଯିବା ପାଇଁ କୁହାଯାଇଥିଲା। ବର୍ଷାରେ ସେ ଏକା ସ୍ୱାମୀକୁ ନେଇ ବିଭିନ୍ନ ବିଭାଗକୁ ଯାଇଥିଲେ, ହେଲେ ସେଠାରେ ବେଡ୍ ଥିଲେ ବି ତାଙ୍କୁ ଦିଆଯାଇ ନଥିଲା। ଫଳରେ ସେ ଏବେ ରାସ୍ତା କଡ଼ରେ ବର୍ଷାରେ ଅସୁସ୍ଥ ସ୍ୱାମୀକୁ ଧରି ଏସ୍ସିବି ରଞ୍ଜନ ରଶ୍ମି ବିଭାଗ ସମ୍ମୁଖରେ ପଡ଼ି ରହିଛନ୍ତି। ପାଖରେ ପଇସା ନାହିଁ, ଘରୋଇ ଡାକ୍ତରଖାନାକୁ କେମିତି ଯିବୁ? ଶେଷରେ ସ୍ୱାମୀଙ୍କୁ ନେଇ ଗାଁକୁ ଫେରିଯିବି ଓ ସବୁ କାଗଜପତ୍ର ଜାଳି ଆତ୍ମାହୁତି ଦେଇଦେବୁ ବୋଲି କହିଛନ୍ତି ରଶ୍ମିତା।
ମୋ ନାଁ ରଶ୍ମିତା ସାହୁ। ମୁଁ ବାଲିପାଟଣା ଗାଁ ଆଉ ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ
କ'ଣ ପାଇଁ ଆସିଛନ୍ତି ଏସ୍ସିବି?
ହଁ, ମୋ ସ୍ୱାମୀର କ୍ୟାନ୍ସର ହେଇଥିଲା। ତ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲା ପଣ୍ଡା କେୟାରରେ, HSC Panda. ତ ସେ ଟ୍ରିଟମେଣ୍ଟ ଲାଇଟ୍ ପଡ଼ିଲା 28ଟା, କେମୋ 6ଟା ନେଲା ପରେ କହିଲେ ଭଲ ହେଇଗଲାଣି। ଆଉ ଡାଇବେଟିସ୍ ଅଛି। ଆଉ ତାପରକୁ ଘରକୁ ତ ରେଫର୍ କରିଦେଲେ। ଘରକୁ ଆସିଲା ପରେ ଫେରେ ତାଙ୍କର ପ୍ରୋବ୍ଲେମ୍ ହେଲା ଯେ ଗୋଡ଼ ଫୁଲିଲା, ଡାଇବେଟିସ୍ ବାହାରିଲା, ଆଉ କିଡ଼ନୀ ତାଙ୍କର ଇନଫେକ୍ସନ୍ ହେଇ ସିଏ ପୂଜ ଜମିଲା। ତ ସିଏ କହିଲେ ଆମର ଏଇଟା ନୁହଁ, ତୁମେ ଏସ୍ସିବି ଯାଅ, କାରଣ ପଇସା ବି ନାହିଁ ଆଉ ପଣ୍ଡା ପ୍ରାଇଭେଟ୍ ଆମେ ଦେଖିବା ପାଇଁ। ତ ଏସ୍ସିବି ଆସିଲା ପରେ ଏଠି ଆସିଲେଣି ପ୍ରାୟତଃ ଆମେ 2 ବର୍ଷ ହେଲା ଆସୁଛୁ ଲଗାତାର।
ଏଠିକି କେବେଠୁ ଆସିଲେଣି?
ତ ଏଠି ବିଲକୁଲ ବେଡ଼୍ ମାନେ ତ ଆଡ଼ମିସନ୍ ଦେଉନାହାନ୍ତି। କହୁଛନ୍ତି ନା ନା, ତୁମେ ଆଡ଼ମିସନ୍ ନୁହଁ, ତୁମେ ଖାଲି ଟ୍ରିଟମେଣ୍ଟ ଚାହୁଁଛ ନା ଆଡ଼ମିସନ୍ ଚାହୁଁଛ? ଟ୍ରିଟମେଣ୍ଟ ହେବା ପାଇଁ ତୁମେ ବାହାରେ ରହିକିନି ଇଏ କର, କିନ୍ତୁ ଆଡ଼ମିସନ୍ ବେଡ଼୍ ନାହିଁ। ବେଡ଼୍ କିନ୍ତୁ ଫାଙ୍କା ଥିବ, କିନ୍ତୁ ଦେବେ ନାହିଁ। ଯେତେ ରିକ୍ୱେଷ୍ଟ କଲେ ଦେବେ ନାହିଁ। ଆଉ ଏ ବର୍ଷା ମଶା ଡାଁସରେ ଆମର ବାହାରେ ପଡ଼ିକିନି, ଆଉ ଗରିବ ଲୋକ ତ ଆଉ ସେମିତି ଲଜ୍ ଫଜ୍ ରହି ହେବ ନା, ସେଇଭଳିଆ ରହିକିନି ଠାକୁରଙ୍କୁ ଡାକି ଆଉ ଯେତିକି ତାର ନିରାମୟରୁ ମେଡ଼ିସିନ ଡକ୍ଟର ଲେଖିଛନ୍ତି ବାହାରେ ନେଇକି ଆମେ ସେତିକି ଟ୍ରିଟମେଣ୍ଟ ରହୁଛୁ। ଆଉ ସ୍ୱାମୀ ବି ବହୁତ ଚିଡ଼ିଗଲେଣି। ଆଜି ବି ଅଲ୍ଟ୍ରାସାଉଣ୍ଡ ଗୁଡ଼ା ଥିଲା, ତ ଡକ୍ଟର କହିଲେ ଯା କରିକି ଆଣିସିବ, ଗୋଡ଼ ଆଉ ପରିସ୍ରା ଫୁଲିକି ବହୁତ ମାନେ ଫାଟିଗଲା ବାଗିଆ ହେଲାଣି, ଆଉ ତାଙ୍କୁ ବି ଯନ୍ତ୍ରଣା ହେଉଛି, ଖାଇ ପିଇ ପାରୁନାହାନ୍ତି। ତ ସିଏ ଅଲ୍ଟ୍ରାସାଉଣ୍ଡ ପଠେଇଲେ। କାଲି ଗୋଟାଏ ରାତିରୁ ଆମେ ଲାଇନ୍ ଦେଇଛୁ ଏଠି ଶୋଇକି। ତ ଦେଲା ପରେ ଅଲ୍ଟ୍ରାସାଉଣ୍ଡ ଯେତେବେଳେ ଖୋଲିଲା 9:15ରେ, ସିଏ କହୁଛନ୍ତି କି ଡକ୍ଟର ଠାରୁ ଡେଟ୍ ଆଣ। ଡକ୍ଟର ପାଖକୁ ଗଲା, ଡକ୍ଟର କହୁଛନ୍ତି ଆମେ କ'ଣ ଡେଟ୍ ଦେବୁ, ସେ ରଞ୍ଜନ ରଶ୍ମି ବାଲା ହିଁ ଡେଟ୍ ଦେବେ। ସେ କହୁଛନ୍ତି ଯା କାଲି ଆସ ସୋମବାରକୁ। ଆଉ ସେ ଶନିବାର କହିଥିଲେ ଆଜିକି, ଆଜି କହିଲେ ଫେର କାଲିକି, କେତେ ଦିନ? ତାଙ୍କୁ ବି ବହୁତ କଷ୍ଟ ହେଉଛି। ତ ମୁଁ କାଲି ଟୋଟାଲ୍ ଏବେ ପଳେଇଯିବି ଘରକୁ, ପୁରା ସେ କାଗଜପତ୍ର ଜାଳିକି ମୁଁ ସିଧା ମରିଯିବି, ସୁଇସାଇଡ଼୍ କରିଦେବି, ଆଉ ବଞ୍ଚିବି ନା। ତା ଗରିବ ଲୋକ, ଆମର ତ ପଇସା ନାହିଁ, ଆଉ ଏଠୁ ସେଠୁ କେତେ ଆମେ ହୀନସ୍ତା ହେବୁ? ଆଉ ବହୁତ ଯନ୍ତ୍ରଣା ହେଉଛି, ଖାଇ ପିଇ ପାରୁନି। ଆଉ ଏଠି ଆଉ ଟ୍ରିଟମେଣ୍ଟ ହେବୁ ନା, ସିଧା ଘରକୁ ଏବେ ବି କହିଲୁ ଘରକୁ ପଳେଇବୁ।
ଆପଣ?
ଡକ୍ଟର କହୁଛନ୍ତି ଆଡ଼ମିସନ୍ ତୁମକୁ ଦରକାର ନା ଟ୍ରିଟମେଣ୍ଟ ଦରକାର? ଆଡ଼ମିସନ୍ କଥା ଚିନ୍ତା କର ନା, କିନ୍ତୁ ଟ୍ରିଟମେଣ୍ଟ କେମିତି ହେବ? ବାହାରେ ଡେଙ୍ଗୁ ମ୍ୟାଲେରିଆରେ ବାହାରେ ରହିକିନି ଟ୍ରିଟମେଣ୍ଟ ହେବେ ଲୋକ, ଆଉ ରକ୍ତ ବି ନାହିଁ ତାଙ୍କର, ପ୍ରୋଟିନ୍ ନାହିଁ, ସବୁ ପ୍ରକାର ଅସୁବିଧା। ତ ବାହାରେ କେମିତି ଜଣେ ଗୋଟେ ବେଡ଼୍ରେ ରହିଲେ ସିନା, ଆଡ଼ମିସନ୍ ହେଲେ ସିନା ତାଙ୍କୁ ପ୍ରପର୍ କେୟାର ମିଳିବ କି ଟ୍ରିଟମେଣ୍ଟ ମିଳିବ।
ଏ ନେଇ ଏସ୍ସିବିର କର୍ତ୍ତୃପକ୍ଷ ଜଣେଇଲେଣି?
ଆମେ ତ ଜାଣିନୁ କର୍ତ୍ତୃପକ୍ଷ କେଉଁଠି। ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ଯାହା ବତାଉଛନ୍ତି। ଆଉ ନା ଏସ୍ସିବି କର୍ତ୍ତୃପକ୍ଷ ଯାଇନୁ।
ସୁବିଧା କରୁଛନ୍ତି, ବିଶ୍ୱସ୍ତରୀୟ ବଡ଼ ମେଡ଼ିକାଲ, କିନ୍ତୁ ଏଠି ଲୋକ ରୋଗୀ ସୁବିଧା ପାଉନାହାନ୍ତି।
ପାଉନାହାନ୍ତି। ଆଉ ଯାହା ବି ଆମକୁ ଯାହା କହୁଛନ୍ତି ସେଇଆ ସବୁ ଟ୍ରିଟମେଣ୍ଟ, ମାନେ ଆମେ ଯାଉଛୁ କିନ୍ତୁ ଆମକୁ ମିଳୁନି ବେଡ଼୍। ବାହାରେ ରହିକି ଯାହା ଯେମିତି କରୁଛୁ, ଆଉ ଯେତିକି ମେଡ଼ିସିନ ଯାହା ରୋଗୀ ଯେତେ ଆଡ଼େ ବଞ୍ଚିବ ଆଉ ଯେତେ ଦିନ ଯିବ। ଆଉ ପଇସା ଥିଲେ ତ ପ୍ରାଇଭେଟ୍ ଯାଇ ତ ଭଲ ହେଇ ସାରିଥାନ୍ତୁ, ଆଉ ପଇସା ନଥିବାରୁ ଅଭାବରୁ ଯେମିତି ନଷ୍ଟ, ଆଉ କ'ଣ।
ବର୍ତ୍ତମାନ ଆପଣ ଯେଉଁ ପଦକ୍ଷେପ ନେବେ, ନେଇକି କାଗଜପତ୍ର ଜାଳିଦେବେ, ନିଜର ଆତ୍ମହତ୍ୟା ଦେବେ, ଏଇଟା କ'ଣ ସଠିକ୍ ମାଧ୍ୟମ?
ମୁଁ ତ ଚାହୁଁଛି ହଉ ବରଂ ଲଢ଼େଇ କରିକି ରହିକି ଆମେ ଟ୍ରିଟମେଣ୍ଟ ହେବ, କିନ୍ତୁ ରୋଗୀର ମାନେ ମେଣ୍ଟାଲ କଣ୍ଡିସନ୍ ପୁରା ଇଏ ହେଇଗଲାଣି, ସେ ପୁରା ବ୍ୟସ୍ତ ହେଇଗଲାଣି, ସେ ଆଉ ରହିବା ଅବସ୍ଥା ନାହାନ୍ତି। ମୁଁ ସିନା ସୁସ୍ଥ ଅଛି ବୋଲିକି ମୁଁ ଧୈର୍ଯ୍ୟ ସହିତ ଅପେକ୍ଷା କରୁଛି କି ଆଉ କିଛି ଦିନ ହେଲେ କାଳେ ଆମକୁ ସୁବିଧା ମିଳିବ, କର୍ତ୍ତୃପକ୍ଷ ଯଦି ଟିକେ ଚାହାନ୍ତି ଆମ ଗଭର୍ଣ୍ଣମେଣ୍ଟ ତରଫରୁ କି ଆମ ମନ୍ତ୍ରୀଙ୍କ ତରଫରୁ। କିନ୍ତୁ ମେଣ୍ଟାଲି କଣ୍ଡିସନ୍ ଏତେ ରୋଗୀର ଅସ୍ତବ୍ୟସ୍ତ ଯେ ସେ ବହୁତ ମାନେ ବ୍ୟସ୍ତ ହେଇଗଲେଣି, କହୁଛନ୍ତି ମୁଁ ଆଜି ପଳେଇମି କି ସୁଇସାଇଡ଼୍ କରିଦେବି।
ଆପଣ ଏସ୍ସିବିରେ ଥରେ କର୍ତ୍ତୃପକ୍ଷ ସାଙ୍ଗେ କଥା ନାହାନ୍ତି, କ'ଣ କହୁଛନ୍ତି ଆପଣ ଜାଣିଲା ପରେ କିଆ ପଦକ୍ଷେପ ନେବେ?
ସ୍ୱାମୀ ତ ଆଉ ଚାହୁଁନାହାନ୍ତି, କହୁଛନ୍ତି ମୁଁ ଆଉ କେଉଁଠି ଯିବି ନା, ମୁଁ ଆଉ ଏତେ ବୁଲି ପାରିବି ନା, ଏତେ ହୀନସ୍ତା ହେଇପାରିବି ନା, ମୁଁ ସିଧା ଜାଳିଦେବି, ନିଜେ ସୁଇସାଇଡ଼୍ କରିଦେବି, ଆଉ ମୁଁ ଚିକିତ୍ସା ହେଇପାରିବି ନା। ଏତେ ଆସିଲା ପରେ ଏତେ ରିକ୍ୱେଷ୍ଟ କଲା ଡକ୍ଟର ଶୁଣୁନାହାନ୍ତି ନା, କେହି ବି ଆମର କିଛି ହେଉନାହାନ୍ତି, ଆମେ ଆଉ କାହିଁକି ଏଠିକି ଆସିବୁ?
ଅଭିଯୋଗ ନେଇ କାହାକୁ ଦେବେ? ଅଭିଯୋଗ କରିବେ କି ଥାନା ଫାନା କିଛି?
ଥାନା ତ ଆଉ ଥାନା ଗଲେ ତ ଆଜିକାଲି ଥାନାରେ କେଉଁ ସୁବିଧା ମିଳୁଛି? ଘରେ ବି ଏପର୍ଯ୍ୟନ୍ତ ଆମକୁ ଜାଗା ଦେଉନାହାନ୍ତି। 10 ବର୍ଷ ହେଲା ବାହାରେ ଘର ଭଡ଼ା ଦେଇ ରହୁଛୁ। ସ୍ୱାମୀ ତ 10 ବର୍ଷ ହେଲାଣି କ୍ୟାନ୍ସର, ତାପରେ ଏତେ ରୋଗ, ଡାଇବେଟିସ୍, କିଡ଼ନୀ ସବୁ ପ୍ରକାର। ଶାଶୁଘର ଲୋକ ବାହାର କରିଦେଲେ, କାରଣ ରୋଜଗାର ନାହିଁ, ଆଡ଼େ ଦେହ ଖରାପ, କିଏ କାହିଁ ରଖିବ? ନିଜର ପଟା ପାଉତି, ନିଜ ସମ୍ପର୍କ ମାନେ ନିଜର ବାପାର ଜାଗା ବାଡ଼ି ନିଜ ନାଁରେ ଥାଇକି ବି ଶାଶୁଘରେ ପୁରେଇ ଦେଉନାହାନ୍ତି, ଆଉ ବାହାରେ ବୁଲୁଛୁ। ବହୁତ ତାଙ୍କର ମେଣ୍ଟାଲି ଡିଷ୍ଟର୍ବ ରହିଛନ୍ତି, ଆଉ ଏତେ ଅସୁବିଧାରୁ ତାଙ୍କୁ ବହୁତ ବ୍ୟସ୍ତ ହେଲେଣି। ସେ ତାଙ୍କର ଏଇଭଳିଆ ପଦକ୍ଷେପ ନେଉଛନ୍ତି, ଆମେ ମରିଯିବୁ, ଆଉ ବଞ୍ଚିବିନି। କେଉଁଠି ଘରେ ଶାନ୍ତି ନାହିଁ ନା ବାହାରେ ବି ଯାହାକୁ କହିଲେ ସିଏ ବି ଟିକେ ଆମକୁ ସୁରକ୍ଷା ଦେଲେ ନା, କି ଗଭର୍ଣ୍ଣମେଣ୍ଟରୁ ଆମେ ସୁବିଧା ପାଇନା, କି ଡକ୍ଟର ତ ବୁଝିଲେ ନା, ଆଉ କ'ଣ କରିବୁ?
ଆପଣ କାର୍ଡ଼ ନାହିଁ?
କାର୍ଡ଼ ଅଛି ଯେ, କାର୍ଡ଼ ଯେଉଁ ପଣ୍ଡା HSC ପଣ୍ଡାରେ ଟ୍ରିଟମେଣ୍ଟ ଲାଇଟ୍ ଆଉ କେମୋ ଆଉ ଅପରେସନ୍ ସେ ସରିଗଲା, ପଇସା ଆଉ ନାହିଁ, କ୍ୟାସ୍ ସବୁଆଡ଼େ କ୍ୟାସ୍ ମାଗୁଛନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାରକୁ ବିନୟ ଅନୁରୋଧ କରୁଛି କି ଆପଣ ଯଦି ଆମ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତେ, ସହାନୁଭୂତି ଦେଖାନ୍ତେ କି ଆମକୁ ଭଲ ଟ୍ରିଟମେଣ୍ଟ ଦିଅନ୍ତେ, ତ ସ୍ୱାମୀଟା ଟିକେ ରୋଗରୁ ମୁକ୍ତ ହେଇଯାଆନ୍ତେ, ଭଲ ହେଇଯାଆନ୍ତେ। ଆଉ ଏତିକି ଡାକୁଛି। ଆଉ କମ୍ ବୟସ ନା, ବୟସ ତାଙ୍କୁ ହେଇନି, ଆଉ ବିନା ପଇସାରେ ତ ଆମେ କେଉଁଠି ହେଇପାରୁନୁ ନା, ଡକ୍ଟର ତ ବୁଝୁନାହାନ୍ତି ନା। ବାହାରେ ଡେଙ୍ଗୁ ମ୍ୟାଲେରିଆ କଟକରେ ଯେରକମ ବ୍ୟାପିଛି, ସେ କହୁଛନ୍ତି ବାହାରେ ରହି ଟ୍ରିଟମେଣ୍ଟ ହେବ। ବାହାରେ କେମିତି କ'ଣ ଜଣେ ରହିକି ଟ୍ରିଟମେଣ୍ଟ ହେଇପାରିବ ନା ଅଧିକା ବେମାର ହେବ? ଡକ୍ଟର ଏତିକି ସାଧାରଣ ଜ୍ଞାନ ଡକ୍ଟରଙ୍କର ନାହିଁ, ବୁଝିବାର ଶକ୍ତି।